ଜିନ୍ଦାବାଦ, ଜିନ୍ଦାବାଦ! ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ମୋଦି ସରକାର ହାୟ ହାୟ!
ସୋନିଆ ଗାନ୍ଧୀଙ୍କୁ ଆକ୍ରୋଶମୂଳକ ଭାବେ ଇଡିର ସମନ ବିରୋଧରେ ଆୟକର କାର୍ଯ୍ୟାଳୟରେ ଜିଲ୍ଲା କଂଗ୍ରେସର ପ୍ରତିବାଦ ସଭା ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଆକ୍ରୋଶମୂଳକ ଭାବରେ ସମନ କରାଯାଇଥିବା ଅଭିଯୋଗ କରି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଝାରସୁଗୁଡ଼ା ଆୟକର କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ତେବେ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ଇଡି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ମାନସିକ ଚାପ ସୃଷ୍ଟି କରୁଛି। କେନ୍ଦ୍ର ସରକାର ଓ ଇଡି ଗାନ୍ଧୀ ପରିବାର ପ୍ରତି କରୁଥିବା ଏହି ବେଆଇନ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର, ପୂର୍ବତନ ସଭାପତି ଭରତ ଅୱସ୍ତି ପ୍ରମୁଖଙ୍କ ସହ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆମେ ପ୍ରତିବାଦ କରୁଛୁ ଏଇଥିପାଇଁ, କେନ୍ଦ୍ର ସରକାରର ଇଙ୍ଗିତରେ ଇଡି ଯେଭଳି ଭାବରେ ଆମର ଭାରତୀୟ ଜାତୀୟ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ବିଶେଷ କରି ତାଙ୍କର ପୁତ୍ର ରାହୁଲ ଗାନ୍ଧୀକୁ ଯେଭଳି ଭାବରେ ବାରମ୍ବାର ଇଡି ଡାକିକିରି ସମନ କରୁଛି ଏବଂ ହଇରାଣ କରୁଛି, ତାର ବିରୁଦ୍ଧରେ, ତାର ପ୍ରତିବାଦରେ ଆଜି ଆମେ ଏଠି ଏକତ୍ରିତ ହେଇଛୁ ଓ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଦାବି କ'ଣ ରହିଛି?
ଦାବି ଅଛି ଯେ ବାରମ୍ବାର ଯେଉଁ କେନ୍ଦ୍ର ସରକାର ଇଙ୍ଗିତରେ ଇଡି ଏସବୁ ଯେଉଁ ମାନସିକ ଚାପ ସୃଷ୍ଟି କରୁଛି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ତାଙ୍କର ପରିବାରକୁ ଟାର୍ଗେଟ୍ ଯେଉଁ କରୁଛି ଏବଂ କଂଗ୍ରେସ ଦଳକୁ ଯେଭଳି ଭାବରେ ନିନ୍ଦିତ କରିବା ପାଇଁ ଚାହୁଁଛି, ସେଥିରୁ ସେ କ୍ଷାନ୍ତ ହେବା ବୋଲି ଆମେ ଦାବି କରୁଛୁ। ଏବଂ ସେଥିରୁ ଯଦି ଇଡି କ୍ଷାନ୍ତ ନ ହୁଏ, ତାହେଲେ ଆଗାମୀ ଦିନରେ ଆମର ଲଢ଼େଇ ଜାରି ରହିବ। ଏଇଟା ଆମେ ଆଗରୁ ବି କହିଛୁ, ଏବେ ବି କହିଛୁ ଏବଂ ସେଥିପାଇଁ ଦାୟୀ କେନ୍ଦ୍ର ସରକାର ହେବେ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.